SSC ବା ଷ୍ଟାଫ୍ ସିଲେକ୍ସନ୍ ଅଫ୍ ଇଣ୍ଡିଆର ଯେଉଁ ପୋଷ୍ଟ ବର୍ତ୍ତମାନ ବାହାରିଛି ଆମର MTS, ଯେଉଁଟା ମେଟ୍ରିକ୍ ପାସ୍ ପିଲାମାନେ ପକାଇ ପାରିବେ। ତା ସହିତ CGL ମଧ୍ୟ ବାହାରିଛି, ଯେଉଁଟା ଗ୍ରାଜୁଏସନ୍ କରିଥିବା ପିଲାମାନେ ପକାଇ ପାରିବେ। ବହୁତ ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନେ ସେ ପାଇଁ ପକାଇ ପାରିବେ। ଆଉ ଦୁଇଟା ଜାଗାର ଫର୍ମ ବର୍ତ୍ତମାନ ପଡ଼ୁଛି, ପାଖାପାଖି ଆହୁରି ମାସେ ରହିଛି ପଡ଼ିବା ପାଇଁ। ତା ସହିତ ଏସ୍ଏସ୍ସିରେ ବହୁତ ସାରା ଅଲଗା ଅଲଗା ପୋଷ୍ଟ ବାହାରେ, ଏସ୍ଏସ୍ସିର GD ବାହାରେ, ଦୁନିଆ ସାରା ପୋଷ୍ଟ ଅଛି, ଯେଉଁଟା ଏସ୍ଏସ୍ସିର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଯାଇକି ଆପଣ ସବୁଯାକ ଫର୍ମ ପକାଇ ପାରିବେ। ଥରେ ରେଜିଷ୍ଟ୍ରେସନ୍ ହେଇଗଲେ ଆପଣଙ୍କର ଡାଟା ସେଭ୍ ହେଇକି ରହିଯିବ। ନେକ୍ସଟ ଟାଇମ୍ ଆପଣ ଫର୍ମ ପକାଇଲା ବେଳେ କେବଳ ଆପଣଙ୍କୁ ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓରେ ଆମେ କ୍ଲିୟର କରିଦେବା କି ଯେଉଁ ଫଟୋ ଆଉ ସିଗ୍ନେଚର ଅପଲୋଡ଼ରେ ପ୍ରୋବ୍ଲେମ୍ ଆସୁଛି, ବହୁତ ଜଣଙ୍କର ଡାଇମେନସନ୍ ପ୍ରୋବ୍ଲେମ୍ ଆସୁଛି, ସେସବୁ କ୍ଲିୟର କରିଦେବେ। ମୋବାଇଲ ମାଧ୍ୟମରେ କେମିତି ଆପ୍ଲାଏ କରିବ, ସେଇଟା ଜାଣିବା ପାଇଁ ମୁଁ ନିଜେ ମୋବାଇଲରେ ଆପ୍ଲାଏ କରୁଛି ଆଉ ଆପଣଙ୍କୁ ମୋବାଇଲରେ ଦେଖାଉଛି। କାରଣ କମ୍ପ୍ୟୁଟରରେ ମୁଁ ଯଦି କରିବି, ଫଟୋସପ୍ରେ ଗୋଟେ ସେକେଣ୍ଡରେ ମୋର ହେଇଯିବ, କ୍ରପ୍ କରିଦେବି ତାକୁ ଡାଇମେନସନ୍ ଅନୁସାରେ। ବଟ୍ ଆପଣମାନେ କେମିତି କରିବେ ମୋବାଇଲରେ, ସେଇଟା ଆପଣଙ୍କୁ ନିହାତି ଜାଣିବା ଦରକାର। ସେଇଥିପାଇଁ ମୋବାଇଲରେ କରୁଛି। ଆଉ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସେୟାର କରିଦେବେ, ତାଙ୍କର କିଛି ନା କିଛି ହେଲ୍ପ ହେଇଯିବ। ଆପଣଙ୍କ ସାଙ୍ଗ, ବନ୍ଧୁ, ଭାଇ, ଭଉଣୀ ସମସ୍ତଙ୍କ ପାଖରେ ଭିଡ଼ିଓଟା ପହଞ୍ଚାଇ ଦେବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସୋ ସବୁଠୁ ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଓପନ୍ କରିବାକୁ ପଡ଼ିବ ssc.gov.in portal. ଠିକ୍ ଅଛି। ଏସ୍ଏସ୍ସିରେ ଆପ୍ଲାଏ କରିବା ପାଇଁ ସବୁ ଡକୁମେଣ୍ଟ ତ ଅପଲୋଡ଼ କରିବାକୁ ପଡ଼େନି, କେବଳ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼େ। ସେ ପାଇଁ ପକାଇବା ବହୁତ ସହଜ। ବଟ୍ ବର୍ତ୍ତମାନ କ'ଣ କରିଛି ନା, SSC ଦୁଇଟା ଜିନିଷ କରିଛି। ଗୋଟେ ଫଟୋ, ଆପଣ ଲାଇଭ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ସେଇଟା କେମିତି କରିବେ ଭିଡ଼ିଓ ଦେଖିଲେ କହିଦେବି। ତା ସହିତ ସିଗ୍ନେଚର୍ କିଛି ଡାଇମେନସନ୍ ରଖିଛି, ଯେଉଁଟା SSC ପୋର୍ଟାଲରେ ହିଁ ଭୁଲ ଦେଇଛି। ଏ ଯେଉଁ ଡାଇମେନସନ୍ଟା, ସେ ଡାଇମେନସନ୍ କଲେ ଅପଲୋଡ଼ ହିଁ ହେବନି। ସୋ ଆପଣମାନଙ୍କୁ ସଠିକ୍ ଜିନିଷ କହିଦେଉଛି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟେକ୍ନିକ୍ରେ ଦେଖିବେ ଆଉ ଭୁଲ କରିବେନି। ବହୁତ ସାରା ଜିନିଷ ରହିଛି, ଯେଉଁମାନଙ୍କର ପୂର୍ବରୁ ରେଜିଷ୍ଟ୍ରେସନ୍ କରିକି ID ଭୁଲି ଯାଇଛନ୍ତି, ସେମାନେ କେମିତି ପାଇବେ, ଯେଉଁମାନେ ଜମାରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି କେମିତି କରିବେ, ସବୁ ଜିନିଷ ଭିଡ଼ିଓରେ କଭର୍ କରିଦେଉଛି। ଗୋଟେ ଭିଡ଼ିଓ ଦେଖିଦେବେ ତ ହେଇଯିବ। ଠିକ୍ ଅଛି। ssc.gov.in ଯେଉଁଟା ନୂଆ ପୋର୍ଟାଲ୍ ହେଇଛି, ସେଠିକି ଆପଣ ଆସିବେ। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛ, ଏଇଠି ଦେଖନ୍ତୁ ତିନିଟା ଗାର ଯେଉଁ ଅଛି ରାଇଟ୍ ସାଇଡ଼୍ ଉପରେ, ସେଇଠି ଟଚ୍ କଲେ ଆପଣଙ୍କୁ ଲଗ୍ଇନ୍ ଆଉ ରେଜିଷ୍ଟ୍ରେସନ୍ ଅପସନ୍ ମିଳିବ। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛ, ଆପଣଙ୍କର ରେଜିଷ୍ଟ୍ରେସନ୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଠିକ୍ ଅଛି। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନାହୁଁ, ସେମାନେ ତଳକୁ ଯିବେ, ନ୍ୟୁ ୟୁଜର୍ରେ ରେଜିଷ୍ଟର ନାଉରେ କରିବେ। ଆଉ ଯେଉଁମାନେ ID password ସବୁ କରିଥିଲ କିନ୍ତୁ କିଛି ବି ମନେ ନାହିଁ, ନା ID ମନେ ଅଛି ନା ପାସୱାର୍ଡ଼ ମନେ ଅଛି, ସେମାନେ ଫରଗଟ୍ ପାସୱାର୍ଡ଼ରେ ମାରିବେ। ସେଠି "Get verification code on email or mobile number", ଯଦି ଆପଣ ଯେଉଁ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇଥିଲେ ସେଇଟା ମନେ ରଖିଛନ୍ତି, ତେବେ ସେଇ ମାଧ୍ୟମରେ କରିପାରିବେ। ଯଦି ତା ବି ମନେ ନାହିଁ କେଉଁ ମେଲ୍ ID, କେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ତେବେ provide identification, sorry, identification card detail। ଯଦି ଆପଣ ଆଧାର କାର୍ଡ଼ ନମ୍ବର ଦେଇଥିଲେ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ର ଆପଣ ରୋଲ୍ ନମ୍ବର ଦେଇଥିଲେ, ତ ସେଇଥିରୁ ଆପଣ କନଫର୍ମ କରିକି ଆପଣଙ୍କର ID ଆଉ ପାସୱାର୍ଡ଼ ନିଜର ଇମେଲ୍କୁ ପଠାଇକି କାଢ଼ିପାରିବେ। ଠିକ୍ ଅଛି। ଯଦି ଆପଣ ଆଧାର ନମ୍ବର ଦେଇଥିଲେ, ଆଧାର ନମ୍ବର ସିଲେକ୍ଟ କରିବେ, ଆଧାର ନମ୍ବର ମାରିବେ, matric roll number, father name, mother name ମାରିକି ନେକ୍ସଟ କଲେ ଆପଣଙ୍କ ମୋବାଇଲକି ଯେଉଁ ନମ୍ବର ଦେଇଥିବ ଆପଣଙ୍କର ୟୁଜର୍ ID show ହେଇଯିବ, ତା ସହିତ ପାସୱାର୍ଡ଼ ମଧ୍ୟ ଆପଣଙ୍କୁ ମେଲ୍ରେ ପଳେଇ ଆସିବ। ତ ଏଇଟା ହେଉଛି ଯେଉଁମାନଙ୍କ ID password ଭୁଲି ଯାଇଥିଲେ। ଠିକ୍ ଅଛି। ବର୍ତ୍ତମାନ ଆସୁଛି ଆମେ ନ୍ୟୁ ରେଜିଷ୍ଟ୍ରେସନ୍, ତାପରେ ଆସିବା ରେଜିଷ୍ଟ୍ରେସନ୍ ଯେଉଁମାନେ କରିଥିବେ ଲଗ୍ଇନ୍। କାରଣ ତିନିଟା ଯାକ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି, ତ ସବୁ ଯାକ ଦେଖିଦିଅନ୍ତୁ, ଟିକେ ଭଲ ଲାଗିବ। ନେକ୍ସଟ ହେଉଛି ଯେଉଁମାନେ ମୂଳରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ଆସିବେ ନ୍ୟୁ ରେଜିଷ୍ଟ୍ରେସନ୍କୁ। ନ୍ୟୁ ରେଜିଷ୍ଟ୍ରେସନ୍ରେ ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଫାର୍ଷ୍ଟ, ସେକେଣ୍ଡ ଅଛି ପାସୱାର୍ଡ଼ କ୍ରିଏସନ୍, ଥାର୍ଡ଼ ଅଛି ଏଡ଼ିସନାଲ୍ ଡିଟେଲ୍ସ, ଯେମିତିକି ନ୍ୟାସନାଲିଟି ବଗେରା, ତାପରେ ଡିକ୍ଲାରେସନ୍। ଏତିକ ଚାରିଟା ଷ୍ଟେପ୍ ଅଛି। ତ ତଳକୁ ଆସିକି ଆପଣ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଫାର୍ଷ୍ଟ "Do you have ଆଧାରରେ" ୟେସ୍ କରିବେ ଆଉ ନିଜର ଆଧାର ନମ୍ବର ଦେବେ, ଦୁଇଥର କନଫର୍ମ କରିବେ। ଠିକ୍ ଅଛି। ଦୁଇଥର ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ଟାଇପ୍ your other ID। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ନ ଲଗେଇଲେ, ତାହେଲେ ଅଦର ଆଇଡ଼ିରେ ଆପଣ driving licence, PAN card, voter I card ଏସବୁ ଦେଇପାରିବେ। ଯେହେତୁ ଆଧାର କାର୍ଡ଼ ସମସ୍ତଙ୍କର ଥିବ ମୋତେ ଲାଗୁଛି, ତ ଆଧାର କାର୍ଡ଼ରେ ହିଁ କରିଦେବା ଉଚିତ। ନେକ୍ସଟ ଆପଣଙ୍କୁ କ୍ୟାଣ୍ଡିଡେଟ୍ ନେମ୍ରେ ଆପଣ ନିଜ ନାମ ଦୁଇଥର ସବୁ ଜିନିଷ ଭେରିଫାଇ କରିକି ରଖିବେ। ତାପରେ "Have you ever change your ନେମ୍ରେ ୟେସ୍ କରିବେ। ଯଦି ଆପଣ ପୂର୍ବରୁ ଯଦି ନାମ କିଛି ଚେଞ୍ଜ କରିଛନ୍ତି ଆଫିଡେଭିଟ୍ ସହିତ, ତେବେ ୟେସ୍ କରିବେ, ନହେଲେ ତାକୁ ନରେ ରଖିବାକୁ ଦେବେ। ତାପରେ ନିଜର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ତା ସହିତ ନିଜର ଭେରିଫାଇ କରିବେ, ସବୁ ଜିନିଷ ଏଠି ଭେରିଫାଇ ହେବ। ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଏଣ୍ଟର କରିବେ ଆଣ୍ଡ ତାକୁ ବି ମଧ୍ୟ ଭେରିଫାଇ କରିବେ। ଠିକ୍ ଅଛି। ସରି, ମୁଁ 2029 କରିଦେଲି। ଯାହା ବି ଆପଣଙ୍କର ଥିବ ଏକ୍ଜାକ୍ଟ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ବାପାଙ୍କ ନାଁ ଦେବେ, ତାକୁ ବି ଭେରିଫାଇ କରିବେ। ମା ନାଁ ଦେବେ, ତାକୁ ବି ଭେରିଫାଇ କରିବେ। ମେଟ୍ରିକୁଲେସନ୍ରେ ଆପଣ କେଉଁ ବୋର୍ଡ଼ରେ, ଯେମିତିକି ଆପଣ CBSE କିମ୍ବା BSE Odisha, ଆମର ଯେଉଁ ଓଡ଼ିଆ ମିଡ଼ିୟମ୍ BSE Odisha, ତାକୁ ସିଲେକ୍ଟ କରିବେ ଆଉ ଦୁଇଥର କରିବେ ସବୁ ଜିନିଷ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା, ସବୁ ବୋର୍ଡ଼ ଏଠି ଅଛି ଆପଣଙ୍କୁ। ତାପରେ ମେଟ୍ରିକ୍ର ରୋଲ୍ ନମ୍ବର, ଏଇ ଯେଉଁ ରୋଲ୍ ନମ୍ବର ମାଗିଛି, ଏଠି ଆପଣ ମେଟ୍ରିକ୍ରେ ଯେମିତି ଆପଣଙ୍କର ଥିବ 33CA0045, ସେଇଭଳିଆ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ମେଟ୍ରିକ୍ ରୋଲ୍ ନମ୍ବର। ତାପରେ ଇୟର୍ ଅଫ୍ ପାସିଂ, କେବେ ପାସ୍ ଆଉଟ୍ ହେଇଥିଲେ ସେଇଟା ଲେଖିବେ। ଠିକ୍ ଅଛି, 2010, 11, 12 ଯେବେ ବି ହେଇଥିବ ଆପଣଙ୍କର ସେବେ ଲେଖିବେ ଆଉ ତାକୁ ମଧ୍ୟ କନଫର୍ମ କରିବେ। ଆଉ ସବା ଶେଷରେ ଆପଣଙ୍କୁ କ'ଣ ଅଛି? ଏଇଟା first step, highest level of qualification। ମୋର ହାଏଷ୍ଟ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ଆପଣଙ୍କର ଯାହା ବି ଥିବ, +2 ଥିବ, ମେଟ୍ରିକ୍ ଥିବ, ଆପଣ ସେୟା ରଖିବେ। ତାକୁ ମଧ୍ୟ ଭେରିଫାଇ କରିବେ। ଠିକ୍ ଅଛି। ତାପରେ ରହିଛି କ୍ୟାଣ୍ଡିଡେଟ୍ର ମୋବାଇଲ୍ ନମ୍ବର, ମାନେ ଆପଣଙ୍କର ନିଜର ମୋବାଇଲ୍ ନମ୍ବର ଦେବେ, କ୍ୟାଣ୍ଡିଡେଟ୍ର ଇମେଲ୍ ID ଦେବେ ଆଉ ଦୁଇଟା ଯାକ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ଠିକ୍ ଅଛି। ଏତିକ କାମ କଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ପଳାଇବେ। ନେକ୍ସଟ ଷ୍ଟେପ୍ରେ କ'ଣ ଆସିବ ଆପଣଙ୍କୁ ଦେଖାଉଛି। ହଁ, ଗୋଟେ କଥା କହିବା ପାଇଁ ଭୁଲିଗଲି ଆପଣଙ୍କୁ ଯେ ମୋବାଇଲ୍ ନମ୍ବର ଦେବେ ଯେଉଁଟା, ସେଇଟା OTP ନେଇକି ସାଙ୍ଗେ ସାଙ୍ଗେ ଭେରିଫିକେସନ୍ କରିବେ ଓ ଇମେଲ୍ ID ବି ଯେଉଁଟା ଦେବେ, ସେଇଟା ବି OTP ନେଇକି ସାଙ୍ଗେ ସାଙ୍ଗରେ ଭେରିଫିକେସନ୍ କରିବାକୁ ପଡ଼ିବ। ସୋ ଏମିତି ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେବେ ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସାଙ୍ଗେ ସାଙ୍ଗରେ ଆପଣ OTP ବାହାର କରିପାରିବେ। OTP ନେଲା ପରେ ଆପଣଙ୍କୁ ଦେଖନ୍ତୁ, ମୋର OTP ଆସିଯାଇଛି ଇମେଲ୍କୁ। ମୋବାଇଲ୍ ଅଲରେଡ଼ି ମୁଁ କରିସାରିଲିଣି, 752087। ତାପରେ ଆପଣଙ୍କୁ ଏମିତି ଭ୍ୟାଲିଡେଟ୍ କରିବାକୁ ପଡ଼ିବ ବୋଥ୍ ମୋବାଇଲ୍ ଆଉ ଇଏ ପାଇଁ। ଦୁଇଟା ଯାକର ଭ୍ୟାଲିଡେଟ୍ ହେଲା ପରେ ଆପଣ ସେଭ୍ ଆଉ ନେକ୍ସଟରେ ଯାଇପାରିବେ। ସକ୍ସେସଫୁଲ୍ ହେଇଗଲା, ସବମିଟ୍। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଆସିଗଲା, your registration number, ତାକୁ ଆପଣ ସ୍କ୍ରିନସଟ୍ ନେଇକି ରଖିପାରିବେ। ଠିକ୍ ଅଛି, କାରଣ ଏଇଟା ଆପଣଙ୍କର ପରମାନେଣ୍ଟ ରହିଲା। ନେକ୍ସଟ ଆପଣ ଲାଇଫ୍ ଟାଇମ୍ ପାଇଁ ଯେତେ ଥର ବି SSCରେ ଫର୍ମ ପକାଇବେ, ସବୁଥର ସେମ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ପାସୱାର୍ଡ଼ ଆପଣ ଯେଉଁଟା ରଖିବେ କିମ୍ବା ଚେଞ୍ଜ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ହେ। ଠିକ୍ ଅଛି। ନେକ୍ସଟରେ ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଲା, ସେଇଟାକୁ ଆପଣ ଏଇଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ନେଇଯାଇଥିଲି, ନହେଲେ ମୋର ମନେ ବି ରହିନଥାନ୍ତା। ସୋ ମୋର ବର୍ତ୍ତମାନ କ'ଣ କାମ ହେଲା? ତା ସହିତ ଆପଣଙ୍କୁ ଦେଖନ୍ତୁ, ଗୋଟେ ମେଲ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ମଧ୍ୟ ଯାଇଥିବ, ଯେଉଁଟା ଟେମ୍ପୋରାରୀ ପାସୱାର୍ଡ଼, ନମ୍ବର ପାସୱାର୍ଡ଼, ଯେଉଁଟା ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି। ତ ମୋ ମେଲ୍ ଆପଣ ଚେକ୍ କରିଦେବେ, ମେଲ୍ରେ ଆସିଥିବ ଆପଣଙ୍କୁ ଏଇଭଳିଆ, ଯେମିତି ମୋର ରେଜିଷ୍ଟ୍ରେସନ୍ ନମ୍ବର ସହିତ ପାସୱାର୍ଡ଼ ବି ଆସିଯାଇଛି। ସୋ ମୁଁ ସ୍କ୍ରିନସଟ୍ ନ ନେଇଥିଲେ ମଧ୍ୟ ମୋର ରହିଯାଇଥାନ୍ତା। 2171997, ଏଇଟା ମୋର ରେଜିଷ୍ଟ୍ରେସନ୍ ନମ୍ବର ରହିଲା। ପାସୱାର୍ଡ଼ରେ ମୁଁ କ'ଣ ଏଣ୍ଟର କରିବି? ଯେଉଁଟା ମୋତେ ମେଲ୍ର ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆସିଛି, ଯେଉଁଟା ନ୍ୟୁମେରିକ୍ ଥିବ, ଯେମିତି ମୋର ଅଛି 1752। ତ ଏଇଟା ହେଲା ୱାନ୍ ଟାଇମ୍ ପାସୱାର୍ଡ଼, ମାନେ ଏଇଟା ଚେଞ୍ଜ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯେଉଁ କ୍ୟାପଚା ଶୋ ହେଉଛି ଉପରେ, ଯେମିତିକି ମୋର ଅଛି capital P, small d, capital R, Z and capital D। ତ ଏତିକି କରିକି ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ଇମିଡ଼ିଏଟଲି ଚେଞ୍ଜ ମାଗିବ। ଯେଉଁ ନ୍ୟୁମେରିକ୍ ପାସୱାର୍ଡ଼ଟା ଆସିଥିବ ମେଲ୍ରେ, ସେଇଟା ଆପଣଙ୍କୁ ପ୍ରଥମେ ଏଣ୍ଟର କରିବାକୁ ପଡ଼ିବ, ସେଇ ନ୍ୟୁମେରିକ୍ ପାସୱାର୍ଡ଼ଟାକୁ ଯେଉଁଟା ଆପଣଙ୍କୁ ମେଲ୍ରେ ଆସିଥିବ, 741 ଯେଉଁଟା ମୁଁ କହିଥିଲି। ଦେନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗରେ ଗୋଟେ ଆଲଫା ନ୍ୟୁମେରିକ୍ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଆଲଫା ନ୍ୟୁମେରିକ୍ ପାସୱାର୍ଡ଼ ମାନେ ଯେଉଁଥିରେ ଆଲଫାବେଟ୍ ଥିବ, capital letter, small letter, special character। ଏଠି ଦେଇଛି କେଉଁ ଭଳିଆ କେଉଁ ଭଳିଆ। ମୋର ସ୍କ୍ରିନ୍ରେ ଯେଉଁ ଭଳିଆ ମୁଁ ଏକ୍ଜାମ୍ପଲ୍ ଦେଉଛି, ସେଇଭଳିଆ ଆପଣ ବି ରଖିଦେବେ। ଠିକ୍ ଅଛି। ଏଭଳିଆ ପାସୱାର୍ଡ଼ ଆପଣ ରଖିଦେଇପାରିବେ। ଗୋଟେ କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ରହିବ ନିହାତି, ତାପରେ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଆଉ ତାପରେ ତାକୁ କନଫର୍ମ ମଧ୍ୟ କରିବେ ସେମ୍, ଏକ୍ଜାକ୍ଟଲି ସେମ୍ ପାସୱାର୍ଡ଼ରେ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସିକ୍ୟୁରିଟି କ୍ୱେଶ୍ଚନ୍ ଦେବାକୁ ପଡ଼ିବ। ଇନ୍ କେସ୍ ଆପଣ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଉଛନ୍ତି ଫର୍ଦର ଫ୍ୟୁଚର୍ରେ, ତେବେ ଆପଣ your city where you born, ତ ସେଇଠି ଆପଣ ଲେଖିଦେଲି। ମୋର ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ଶିଖିଲି, ବାଲେଶ୍ୱରରେ ମୁଁ ବର୍ନ ହେଇଥିଲି। ତ ଏଇଟା କେବଳ ଆପଣ ଯଦି ଫ୍ୟୁଚର୍ରେ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ଏଇ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ, ଆନ୍ସର୍ ଠିକ୍ ଦେଇଦେଲେ ଆପଣ ହେଇଯିବ। What is your favourite movie? ମୋର ଫେଭରାଇଟ୍ ମୁଭି ହେଲା ଥ୍ରୀ ଇଡ଼ିୟଟ୍। ତ ମୁଁ ଏ ଦୁଇଟାକୁ ମେନସନ୍ କରିଦେଲି। ଯଦି ପାସୱାର୍ଡ଼ ଭୁଲି ବି ଯାଏ, ଏଇ କ୍ୱେଶ୍ଚନ୍ ପଚାରିବ, ଏହାର ଆନ୍ସର୍ ମୁଁ ଦେଇଦେବି, ତ ମୋର ପାସୱାର୍ଡ଼ ପୁଣି ଥରେ ମିଳିଯିବ ମୋତେ। ନେକ୍ସଟ ମୁଁ ସେଭ୍ ନେକ୍ସଟ କଲି ଆଉ ସକ୍ସେସଫୁଲ୍ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ ହେଇଗଲା। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମେଲ୍ ଆସିଥିବ ଆଉ ଯେଉଁ ପାସୱାର୍ଡ଼ ଆପଣ ଫାଇନାଲି କ୍ରିଏଟ୍ କଲେ ଆଲଫା ନ୍ୟୁମେରିକ୍, ସେ ଦୁଇଟା ଦେଇକି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଠିକ୍ ଅଛି। ମୁଁ କରୁଛି ଆଉ ଥରେ 10012197।
ସୋ ଫାଇନାଲି ମୋର ରେଜିଷ୍ଟ୍ରେସନ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ତିନିଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଏଇଟା ଏଡ଼ିସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଠି ମୁଁ ମୋର କାଷ୍ଟ ସିଲେକ୍ଟ କରିବି। ଜେନେରାଲ୍, ମୋର ଜେନେରାଲ୍ କାଷ୍ଟରେ ଯାଉଛି ତ ଜେନେରାଲ୍। ଆପଣ SC, ST, OBC ଯାହା ବି ଥିବ। SEBC caste ନଥାଏ ସେଣ୍ଟ୍ରାଲରେ, ସେଥିପାଇଁ ଦେଖାଉ ନାହିଁ। ନ୍ୟାସନାଲିଟି ଆପଣ ସିଲେକ୍ଟ କରିବେ, କେଉଁ ନ୍ୟାସନାଲିଟିରେ। ଆମର ତ ଇଣ୍ଡିଆନ୍। ତ a person of Indian origin who migrate to Pakistan, ବହୁତ ସାରା ଜିନିଷ ଏଠି ମିଳିବ ଆପଣଙ୍କୁ। ବଟ୍ ଆପଣ ସିଲେକ୍ଟ କରିବେ କେଉଁଟାରେ? ଆପଣ ଇଣ୍ଡିଆନ୍ରେ ସିଲେକ୍ଟ କରିବେ, ସିଟିଜେନ୍ ଅଫ୍ ଇଣ୍ଡିଆନ୍। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଭିଜିବଲ୍ ଆଇଡେଣ୍ଟିଟି ମାର୍କ ଆପଣଙ୍କ ବଡ଼ିରେ କ'ଣ ଅଛି, ଯେମିତିକି ମୋର ମୋଲ୍ ଅନ୍ my lips ଅଛି, ତ ମୁଁ ସେଇଟାକୁ ଲେଖିଦେଲି। ତାପରେ are you person with handicap, disability? ଯେଉଁମାନେ ସେମାନେ ୟେସ୍ ଲଗେଇବେ, ଯେଉଁମାନେ ନୋ ଲଗେଇବେ। ଯେଉଁମାନେ ୟେସ୍ ଲଗେଇବେ, ତାଙ୍କର ଟାଇପ୍ ମଧ୍ୟ ଲେଖିବେ, କେଉଁ ଟାଇପ୍ର ଡିସାବିଲିଟି ଅଛି, ଅର୍ଥୋପେଡ଼ିକ୍ ବା ଯେଉଁ ଟାଇପ୍ର ଆପଣ ଥିବ ସେଇଟା ଲେଖିବେ, ନହେଲେ ନ ଲଗେଇବେ। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର 8 ଯାହା ଥିବ ଆପଣଙ୍କର ସେମିତି ଲେଖିବେ। 8 ବଇଁଚା, ଆମର ବଇଁଚା, ପୋଷ୍ଟ ସିନ୍ଧିଆ। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ମୁଁ ମୋବାଇଲରେ ହିଁ କରୁଛି। ମୋତେ ଲେଟ୍ ହେଉଛି, ଫିର୍ ବି ମୁଁ କରୁଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ପୁରା ଦେଖିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିଦେବେ। ସମସ୍ତଙ୍କର ଏଇ ଜିନିଷଟା ଦରକାର ଯେ SSC CGL ପକାଉ, SSC CHSL ପକାଉ, SSC MTS ପକାଉ, SSC GD ପକାଉ, ଯାହା ବି ପକାଉ, ସବୁଥିରେ registration process same. Odisha, district Balasore. Next ଆପଣଙ୍କର ପିନ୍କୋଡ଼୍ ଏଣ୍ଟର କରିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଆଉ ଟେମ୍ପୋରାରୀ ଆଡ୍ରେସ୍ ଯଦି ସେମ୍ ଥିବ, ୟେସ୍ ଲଗେଇବେ, ନଥିଲେ ଅଲଗା ଅଲଗା ଦୁଇଟା ଟାଇପ୍ କରିଦେବେ ନ ଲଗେଇକି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଆପଣଙ୍କର ସବୁଯାକ ଷ୍ଟେପ୍ ସରିଗଲା। ଫାଇନାଲି ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ରେ ଏଗ୍ରି କରିବାକୁ ପଡ଼ିବ ଆଣ୍ଡ ଫ୍ରି। ଠିକ୍ ଅଛି। ନେକ୍ସଟ ମୁଁ ଡିକ୍ଲାର କରିଦେଉଛି, ମୋର ସରିଗଲା ସବୁ। ଓକେ। ତ ଏଇଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିଲେ, ଜାଣିଗଲେ କ'ଣ ପ୍ରୋସେସ୍। ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଥିଲେ, ଡାଇରେକ୍ଟ ସେମାନଙ୍କର ଏଇଠୁ ହିଁ ଷ୍ଟାର୍ଟ ହେବ। ସୋ ମୁଁ ଆପଣମାନଙ୍କୁ କହିଦେଇଥିଲି ଭିଡ଼ିଓ ଷ୍ଟାର୍ଟିଂରୁ କି ଆପଣମାନେ ଟିକେ ସ୍କିପ୍ କରିଯିବେ ପଛେ, କିନ୍ତୁ ଆପଣ ପୁରା ଭିଡ଼ିଓଟା ଦେଖିଦେବେ ଆଉ ସମସ୍ତଙ୍କୁ ସେୟାର କରିପାରିବେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଯେଉଁ ଯେଉଁ ଫର୍ମ ବର୍ତ୍ତମାନ ବାହାରିଛି, ଯେମିତି ମଲ୍ଟିଟାସ୍କିଂ, ନନ୍ ଟେକ୍ନିକାଲ୍ ଷ୍ଟାଫ୍ ଆଉ ହାବିଲଦାରର ପୋଷ୍ଟ ଅଛି, ଯେଉଁଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31/7। ତା ସହିତ କମ୍ବାଇନ୍ ଗ୍ରାଜୁଏସନ୍ ଲେବୁଲ୍, ଯାହାର ଲାଷ୍ଟ ଡେଟ୍ ରହୁଛି 27/4। ଯେଉଁଟା ଆପଣ ଚାହିଁବେ ସେଇଟା ଆପ୍ଲାଏ କରିବେ। ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଫିଲ୍ ଫର୍ମର ଅପସନ୍ ମିଳିବ, ସେଇଟା କରିଦେବେ। ଆପଣଙ୍କର ଯେଉଁ ଡିଟେଲ୍ସ ଆପଣ ସବୁ ଦେଇଥିଲେ ରେଜିଷ୍ଟ୍ରେସନ୍ ବେଳେ, ସେଗୁଡ଼ା ସବୁ ଅଲରେଡ଼ି ପଳେଇ ଆସିବ। ସୋ ତାକୁ ଆପଣ ନେକ୍ସଟ କରିଦେବେ। ତାପରେ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ପୁଣି ଥରେ ମାଗିବ, ଯେତିକି ଆପଣଙ୍କର ଥିବ ଦେଇଦେବେ। ଗ୍ରାଜୁଏସନ୍ ଅଛି ତ ଗ୍ରାଜୁଏସନ୍ ଦେବେ। ଡିଟେଲ୍ ଅଫ୍ କ୍ୱାଲିଫିକେସନ୍ ମାନେ MTS ପାଇଁ 10th ମାଗିଛି ତ 10th ଷ୍ଟାଣ୍ଡାର୍ଡ଼ରେ ରହିଲା, ପାସ୍ 2013 ଓଡ଼ିଶା ଏ ରହିଲା। କେତେ ପରସେଣ୍ଟରେ ପାସ୍ ହେଇଥିଲେ ସେଇଟା ମାଗିବ। ମୋର 10thରେ ଥିଲା 89%, ତ ମୁଁ 89% ଦେବି ଆଉ ସେଭ୍ ଆଣ୍ଡ ନେକ୍ସଟ କରିବି। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Whether you are an ex serviceman, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ସିକିଂ ଏଜ୍ ରିଲାକ୍ସେସନ୍ ଯାହାର ଦରକାର ଥିବ, ଯେମିତିକି SC, ST, ସେମାନେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। Do you want to make your personal information available? ଏଇଟା ୟେସ୍ କରିଦେଲେ ଆପଣ ନେକ୍ସଟ ଫର୍ମ ବେଳକୁ ପୁଣି ସାରା ସବୁ ଜିନିଷ ପଳେଇ ଆସିବ। ତ ସେଭ୍ ଆଣ୍ଡ ନେକ୍ସଟ କଲେ ସରିଲା କାମ। ନେକ୍ସଟ ରହୁଛି ଆପଣଙ୍କୁ ଏକ୍ଜାମ୍ ସିଟି କେଉଁଠି ଆପଣ ସିଲେକ୍ଟ କରିବେ। ମୋର ଫାର୍ଷ୍ଟ ଦରକାର ଆପଣଙ୍କର, ମୋର ବାଲେଶ୍ୱର ଦରକାର, ତ ମୁଁ ବାଲେଶ୍ୱର ସର୍ଚ୍ଚ କରିଦେଲି। ଯାହାର ସିଟି ନଥିବ, ସେ ଆଖପାଖରେ ଯଦି ଆପଣଙ୍କର ସିଟି ଆପଣ ଶୋ କରୁନି, ତ ପାଖ ସିଟି ଆପଣ ଦେଇପାରିବେ। ସେକେଣ୍ଡ ମୁଁ ଦେଉଛି କଟକ, ଥାର୍ଡ଼ ଦେଉଛି ମୋର ଭୁବନେଶ୍ୱର। ଠିକ୍ ଅଛି। ତାପରେ ମିଡ଼ିୟମ୍ ଅଫ୍ କମ୍ପ୍ୟୁଟର ଏକ୍ଜାମ୍ ମୁଁ କେଉଁ ମିଡ଼ିୟମରେ ଦେବାକୁ ଚାହିଁବି? ଓଡ଼ିଆ ମିଡ଼ିୟମ୍ ଅଛି ତ ଓଡ଼ିଆ ହିଁ ଦେବି, ମୋତେ ପାଇଁ ସୁବିଧା ରହିବ। ବାକି ଯଦି ଇଂଲିଶ ଯେଉଁମାନଙ୍କ ସୁବିଧା ରହିବ, ଇଂଲିଶ ଦେବେ, ଯିଏ ଯାହାର ଯେଉଁ। ତାପରେ ଏଗୁଡ଼ା ସବୁ ଆପଣ ଭରିପାରିବେନି, ଯେଉଁଟା ଭରିପାରିବେ। Do you have physical limitation? Write କରିବା ପାଇଁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ସେମାନେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। ତାପରେ ନେକ୍ସଟ ରହୁଛି ଷ୍ଟେଟ୍। ଆପଣ ଏଇଠି ଦେଖନ୍ତୁ, MTS ପାଇଁ ଏଭଳିଆ ପୋଷ୍ଟ ଅଛି, ଯେମିତିକି ଆପଣଙ୍କର ସବୁଯାକ ଷ୍ଟେଟ୍ର ରହିଛି, କୋଡ଼୍ ରହିଛି। ତ ଫାର୍ଷ୍ଟ କେଉଁଠି ରଖିବେ, ସେକେଣ୍ଡ କେଉଁଟା ରଖିବେ, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। କୋଡ଼୍ ସବୁ ରହିଛି ଯେମିତି ଆପଣଙ୍କର, ସେଇ ଅନୁସାରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। କେମିତି କରିବେ ଦେଖନ୍ତୁ, 55ରେ ଅଛି ଧର ଚେନ୍ନାଇ, 56ରେ ଅଛି ମହାରାଷ୍ଟ୍ର। ତ ମୋତେ ପ୍ରଥମେ ଓଡ଼ିଶା ଅଛି 32ରେ, ତ ମୁଁ 1 ନମ୍ବରରେ ରଖିବି 32 କି। ଠିକ୍ ଅଛି। ତାପରେ ଆଉ ବାକି ସବୁ ଘର ମୋତେ ଭରିବାକୁ ପଡ଼ିବ। ମୁଁ ଜାଣେ ମୋର ଆଉ ଯେଉଁଠି ହେଲେ ବି ଚଳିବ, ତ ମୁଁ ସିରିଏଲି ଭରି ଦେଉଛି। 1 କତରୁ ଓ 1 ତ ନାହିଁ କିଛି ଅଛି, 11 କତରୁ। ତ 11 କତରୁ ମୁଁ ସବୁ ଭରି ଯାଉଛି, 11, 12। ତ ଟାଇମ୍ ଲାଗିବ, ମୁଁ ସ୍କିପ୍ କରିଦେଉଛି, କରିସାରିକି କରୁଛି। ସୋ ଫାଇନାଲି ମୁଁ ସବୁ ଯାକ ଭରିଦେଲି। ଦେଖନ୍ତୁ, ୟାର କହୁଛି କେମିତି ଭରା ହେଲା। ଦେଖନ୍ତୁ, ମୋର ଫାଷ୍ଟ ଓଡ଼ିଶା ଦରକାର ଥିଲା, ଯେଉଁଟା 32 ନମ୍ବର ଥିଲା, ରଖିଲି। ତାପରେ ମୋର କୌଣସି ସିଟି ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ହେଲା ଜବ୍, ଆପଣଙ୍କର ସିଲେକ୍ସନ୍ ହେଲା ପରେ କେଉଁଠି ଆପଣ 1 ନମ୍ବର ପ୍ରିଫରେନ୍ସ ରଖୁଛନ୍ତି ସେଇଟା।
ସୋ ମୁଁ ସବୁଯାକ ଭରିବାକୁ ପଡ଼ିବ, ସବୁଯାକ ଭରିଦେଲି ସିରିଏଲ୍ କରିକି। ତାପରେ ଆପଣ ସେଭ୍ ନେକ୍ସଟ କରିକି ପଳାଇବେ। ସୋ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ ମାଗିବ? ଏଇଟା ମୋର ସବୁଯାକ ଠିକ୍ ଅଛି, ତ ଟିକେ ଟାଇମ୍ ଲାଗୁଛି। ସୋ अभी कंप्लीट हो गया। ନେକ୍ସଟ ଷ୍ଟେପ୍ में आप ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ ମାଗିବ? ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର୍। ଯେଉଁଠି ଆପଣଙ୍କୁ ଦେଖନ୍ତୁ ସିଗ୍ନେଚର୍ ମାଗିଛି। କେମିତି ଦେଖନ୍ତୁ, ଫଟୋ ଲାଇଭ୍ରେ ନିଆଯିବ। କେମିତି ନିଆହେବ ଦେଖନ୍ତୁ, ମୁଁ କହିଦେଉଛି। କ୍ୟାପଚର୍ ଲାଇଭ୍ ଫଟୋ, ଆପଣ ଏଇଠି କ୍ୟାପଚର୍ ଲାଇଭ୍ ଫଟୋରେ ମାରିବେ, କରିପାରିବେ। ବ୍ୟାକଗ୍ରାଉଣ୍ଡ ପ୍ଲେନ୍ ରଖିବେ ଯେଉଁଠି ବି ଛିଡ଼ା ହେବେ, ଆଉ ଯେଉଁ ଲାଲ ଫ୍ରେମ୍ ଆସିବ ତାରି ଭିତରେ ଆପଣ ଫଟୋ ନେଇକି ଏମିତି କ୍ଲିୟର୍ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ସିଗ୍ନେଚର୍। ସିଗ୍ନେଚର୍ କେମିତି କରିବେ? ଅପଲୋଡ଼ ସିଗ୍ନେଚର୍ରେ ଦେଖନ୍ତୁ, ଏଇଠି ଦେଇଛି 10ରୁ 20 କେବି ଭିତରେ କରିବେ। ଇମେଜ୍ ଡାଇମେନସନ୍ ଦେଇଛି ଯେଉଁଟା 6 ସେଣ୍ଟିମିଟର ଆଉ 2 ସେଣ୍ଟିମିଟର। ଏଇଟା SSC ବାଲା ପୁରା ଭୁଲ ଗଲତ ଇନଫର୍ମେସନ୍ ଦେଇଦେଇଛନ୍ତି। ମୁଁ ଏଟାକୁ ସ୍କ୍ରିନସଟ୍ ମାରିକି ରହୁଛୁ। ଆଉ SSC ବାଲା ଯଦି ଦେଖୁଛନ୍ତି ବି ଭିଡ଼ିଓ, ଦେଖିବେ ଦେଖିବେ ତ ନାହିଁ, ତ ତାକୁ କ୍ଲିୟର୍ କରନ୍ତୁ, କାରଣ ଏଇଠି ନିଜେ ଭୁଲ ଦେଇଦେଇଛନ୍ତି। ଯିଏ ବି 6 ଆଉ 2 ସେଣ୍ଟିମିଟର କରୁଥିବ, ସେମାନଙ୍କୁ ଏଲାଉ ହେଉନଥିବ ବା ସପୋର୍ଟ କରୁନଥିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 4 2 ସେଣ୍ଟିମିଟର, 4 ଆଉ 2 ତା'ର ଏକ୍ଜାକ୍ଟ ଆପଣ ଅନ୍ୟ ସର୍ଚ୍ଚ ବି କରିପାରିବେ ୟୁଟ୍ୟୁବରେ, ସମସ୍ତେ ସେମ୍ ଜିନିଷ କରୁଥିବେ। 4 ସେଣ୍ଟିମିଟର, 2 ସେଣ୍ଟିମିଟର ଡାଇମେନସନ୍। ବଟ୍ dimension ଆମେ ମୋବାଇଲରେ କେମିତି କରିବା? ମୁଁ ଯଦି ଫଟୋସପ୍ରେ କରିବି, ମୋତେ 2 ସେକେଣ୍ଡ ଲାଗିବ ଓ ଫଟୋସପ୍ରେ କ୍ରପ୍ ମାରିଦେବି ଆଉ ଡାଇମେନସନ୍ ପୁରେଇ ଦେବି ଯେତିକି ଯେତିକି ସେଣ୍ଟିମିଟର, ସେ ଅଟୋମେଟିକ୍ ହେଇଯିବ। ସୋ ବିନା ଫଟୋସପ୍ରେ ମୋବାଇଲରେ କେମିତି କରିବା, ମୁଁ ସେଇଟା ବି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଇମେଜ୍ ରିସାଇଜ୍ କରିବା ପାଇଁ ମୁଁ ଆପଣଙ୍କୁ କ'ଣ କହିବି ନା, ଆପଣ କ'ଣ କରିବେ, ଗୋଟେ ୱେବସାଇଟ୍ ଦେଉଛି, ଯେଉଁ ୱେବସାଇଟ୍ କି ଆପଣଙ୍କୁ ଯିବାକୁ ପଡ଼ିବ। ଲିଙ୍କରେ ଅଛି ଡେସ୍କ୍ରିପସନ୍, imageresizer.com। ସେଇଠି ଗଲା ପରେ ଆପଣ ଫାଷ୍ଟ ନିଜର ସିଗ୍ନେଚର୍ ଯେଉଁଠି ଲେଖିଥିବେ, ତାକୁ ଗୋଟେ ଫଟୋ ଉଠାଇଦେବେ ଆଉ ସେଇଟାକୁ ଏମିତି ଅପଲୋଡ଼ କରିଦେବେ। ଠିକ୍ ଅଛି। ତାପରେ ନେକ୍ସଟ ତଳକୁ ଆସିବେ। ଦେଖନ୍ତୁ, ୱିଡ୍ଥରେ ଦେଇଛି, ଯେଉଁଟା ମୁଁ କହିଥିଲି ଆପଣଙ୍କୁ SSCର ଦେଇଛି ଯେଉଁଟା, ସେଇଟା ଭୁଲ ଦେଇଛି। ତାକୁ ଆପଣଙ୍କୁ 6 2 ନୁହେଁ, 4 ଆଉ 2ରେ କରିବେ। 4 ଆଉ 2 ଇଞ୍ଚ ନୁହେଁ, ସେଣ୍ଟିମିଟର କରିବେ। ଠିକ୍ ଅଛି। JPG ଫର୍ମାଟ୍ରେ। ନେକ୍ସଟ ଫାଇଲ୍ ସାଇଜ୍ କେତେ କେବି ଭିତରେ ରହିବା ଦରକାର? ଆମର 20 କେବି ଭିତରେ ରହିବା ଦରକାର, ତ ମୁଁ 15 କରିଦେଉଛି। ଆଉ ଏତିକି କଲା ପରେ ମୁଁ କ'ଣ କରିବି? ବ୍ୟାକଗ୍ରାଉଣ୍ଡ ରିମୁଭ୍ ମୋର କିଛି ଦରକାର ନାହିଁ। DPI set, not interested. So ମୋତେ ସବୁଯାକ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଡାଉନଲୋଡ଼କୁ ମୁଁ ପଳାଇବି। ସୋ ମୋର ଫାଇଲ୍ ଯେଉଁଟା ରେଡ଼ି ହେଇଯିବ ଆଉ ମୁଁ ତାକୁ ଆପଣଙ୍କୁ ଡାଉନଲୋଡ଼୍ ମଧ୍ୟରେ ହେଇଗଲା ମୋର 24 କେବିରେ ସେଇଟା ହେଇଗଲା। ଯେହେତୁ ମୁଁ ହାତରେ ଫଟୋ ଆପଣ ସିଗ୍ନେଚର୍କୁ ଉଠାଇବାର ଅଛି ସେମିତି, ଆଉ ଆପଣଙ୍କର ସେଇ ଫଟୋଟା ଆପଣ ଅପଲୋଡ଼ କରିପାରିବେ କେଉଁଠି? SSCରେ ଆପଣ ସେଇଟାକୁ ଡାଇରେକ୍ଟଲି ଅପଲୋଡ଼ କରିଦେବେ, ସେଇଟା ଅପଲୋଡ଼ ହେଇଯିବ, ସପୋର୍ଟେଡ଼ ହେଇଯିବ। ଠିକ୍ ଅଛି। ହେଲା। ତ ଯେଉଁମାନେ ସିଗ୍ନେଚର୍ ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ହେଉଛନ୍ତି, ମୋର ଯେଉଁ ୱେବସାଇଟ୍ ଦେଇଛି ସେଇଠି ଯିବେ, ସେଣ୍ଟିମିଟର, କେବି ଯାହା ବି ଦେଇଥିଲେ ଆପଣ ସେଇଠି ଖାଲି ଏଣ୍ଟର କରିବେ ଆଉ ଆପଣଙ୍କର ସିଗ୍ନେଚର୍ ୱିଦିନ୍ କିଛି ସେକେଣ୍ଡରେ ରେଡ଼ି ହେଇଯିବ। ସୋ ଆପଣଙ୍କର ସବୁ କାମ ସରିଗଲା ନା। ଆଉ ଆପଣଙ୍କର ଫାଇନାଲି ଆପଣଙ୍କର କ'ଣ ହେବ? ଆଉ ଥରେ ପ୍ରିଭ୍ୟୁ କରିବେ ଆପ୍ଲିକେସନ୍କୁ, ସବମିଟ୍ କରିବେ ଏଣ୍ଡ ଆପଣଙ୍କର ଯାହା ପେମେଣ୍ଟ ଥିବ ତାକୁ ପେମେଣ୍ଟ କରିବେ ଆଉ ଆପଣଙ୍କର କାମ ସରିଯିବ। I agri ମାରିବେ, ତାପରେ କ୍ୟାପଚା ଯେଉଁଟା ଥିବ ସେଇ କ୍ୟାପଚା ମାରିବେ। କ୍ୟାପଚା ମାରିଲା ପରେ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର, ଯେହେତୁ ମୋର ଜେନେରାଲ୍ କାଷ୍ଟ ଆଉ ମୁଁ ପୁଅ ପିଲା, ମୋତେ ପେମେଣ୍ଟ ମାଗିବ 100 ଟଙ୍କା। ଯେଉଁମାନେ ଝିଅ ପିଲା ଆଉ SC ST caste, ପୁଅ ହେଲେ ବି ଚଳିବ, ସେମାନଙ୍କୁ ଫ୍ରିରେ, ଆଉ କିଛି କରିବାକୁ ପଡ଼ିବନି, ଆପଣଙ୍କର ପେମେଣ୍ଟ କିଛି ଦରକାର ନାହିଁ। ତ ପେମେଣ୍ଟ କରିବା ପାଇଁ ଆପଣ UPI ଅପସନ୍କୁ ପଳାଇବେ, ସବୁଠୁ ବେଷ୍ଟ ଅପସନ୍। UPI କି ଗଲା ପରେ QR code ଦେଖାଇଦେବେ ଆଉ QR କୋଡ଼୍ରେ ଆପଣ ସ୍କାନ୍ କରିକି ପେ କରିଦେବେ। ସୋ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେଇଯିବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଏଇ ସାଇଟ୍ରେ ଆପଣ ଡାଉନଲୋଡ଼୍ କରିବେ। ସୋ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼କୁ ଆପଣ ପରମାନେଣ୍ଟଲି ସେଭ୍ କରିକି ରଖିଦେବେ। ସୋ ଭିଡ଼ିଓଟା ଯାହାକୁ ବି ହେଲ୍ପଫୁଲ୍ ହେଇଥିବ, ସେ ନିଜ ସାଙ୍ଗକୁ ସେୟାର କରିଦେବ ଆଉ ସଞ୍ଜୟ ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ, ପୁଣି ମିଳୁଛି।